Hello friends, welcome to Odisha Job Academy. So friends, let's begin our session with today's topic, that is your books and authors. So କିଛି ଆପଣଙ୍କର ଗୋଟେ ଭଲ ଷ୍ଟାଣ୍ଡାର୍ଡ ଜିକେ ବୁକ୍ସରୁ ମୁଁ କିଛି କିଛି ଟପିକ୍ସ ଆପଣଙ୍କର ଟ୍ରାଏ କରିବି କିଛି ସବୁବେଳେ ଫ୍ରେଣ୍ଡସ୍ ଆପଣଙ୍କର କଭର୍ ଅପ୍ କରିବା ପାଇଁ। ତ ଏଇ ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ଆଜିର ଟପିକ୍ ରହିବ books and authors. Okay, so ମୁଁ ଅଲରେଡ଼ି ଆପଣଙ୍କର ଅନଏକାଡେମୀରେ ବହୁତ important ancient books and authors friends ଆପଣ କଭର୍ ଅପ୍ କରିଥିଲି, ଯଦି ଆପଣଙ୍କର ଦେଖିଥିବେ ତ ଆପଣମାନେ ଫଲୋ କରିପାରନ୍ତି। I am an educator in your Unacademy, so you can follow this link www.unacademy.com/user/Purushottam. It is my link. ଆପଣଙ୍କର ଏଥିରେ ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ଉପରେ, ଆପଣଙ୍କର CGL ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋର୍ସ ମୁଁ କରୁଛି। You can follow this link and ବହୁତ ହେଲ୍ପଫୁଲ୍ ରହିବ। ଆଉ ସାର୍ ଆପଣଙ୍କର ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟର previous year questions, maths questions, aptitude questions ବି ମୁଁ ଆପଣଙ୍କର ସଲ୍ଭ କରିଛି, ତାକୁ ବି ମଧ୍ୟ ଆପଣଙ୍କର ଦେଖିପାରନ୍ତି। ଏବଂ ସାର୍ odishajobacademy.comରେ ବହୁତ ସାରା ପେଡ୍ କୋର୍ସ ରହିଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପ କରିବ, ଯେମିତିକି ଆପଣଙ୍କର ମ୍ୟାଥ୍ସ କୋର୍ସ ହେଲା ବା ଆପଣଙ୍କର ଇଂଲିଶ ହେଲା ବା ଆପଣଙ୍କର ସ୍ପେସିଫିକ୍ ଏକ୍ଜାମ୍ ରିଲେଟେଡ୍ ହେଲା ବା ମାଷ୍ଟର କ୍ଲାସରୁମ୍ ପ୍ରୋଗ୍ରାମ୍ ହେଲା। You people can join as per your interest. Okay friends, let's start our session for today's topic, that is your name of the book. Friends, ଆପଣଙ୍କର ଦେଖିବା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଯେଉଁଗୁଡ଼ିକ କି ଆପଣଙ୍କର ଏକ୍ଜାମ୍ସରେ ଆସି, ସେଗୁଡ଼ିକ ମୁଁ ସାଇଡ୍ ବାଇ ସାଇଡ୍ କହି ଚାଲୁଥିବି ଏବଂ ସାର୍ ଆପଣଙ୍କର ଗୋଟେ ଡିଟେଲ୍ ଆନାଲିସିସ୍ ବି ଆମେ କରିଦେବା ସାଇଡ଼୍ରେ। Okay, Adventure of Sherlock Holmes friends ବହୁତ କାଫି ଫେମସ୍, ଆପଣଙ୍କର ଛୋଟବେଳେ ପିଲାବେଳେ ଫ୍ରେଣ୍ଡସ୍ ଆପଣମାନେ ବି ଦେଖିଥିବେ। ଏବଂ ସାର୍ ଯେଉଁ ଆପଣଙ୍କର ଡିଟେକ୍ଟିଭ୍ କଥା ସାର୍ ଆପଣଙ୍କର ଦେଖିଥିବେ, ଯେଉଁ ଡିଟେକ୍ଟିଭ୍ର ଇମେଜ୍ ଥାଏ ସେରଲକ୍ ହୋମ୍ସର, ଯଦି ଆପଣମାନେ ଦେଖିଥିବେ, ସୋ ଡିଟେକ୍ଟିଭ୍ କ୍ୟାରେକ୍ଟର ଗୋଟେ କାଫି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ସରେ ବି ଆସିଛି। Adventure of Sherlock Holmes is written by whom? So Arthur Conan ଡଏଲଙ୍କର ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର, it was the creator of your he was the creator of your Sherlock Holmes. So friends, he was quite famous. So Arthur Conan Doyle, ତ ଏଇଟା ଆପଣଙ୍କର ଏକ୍ଜାମ୍ସରେ ବି ଆସିଛି, ଆପଣମାନେ ମନେ ରଖିବା କଥା। Adventure of Tom Sawyer, that is your Mark Twain. Ain-e Akbari sir ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ସାର୍ ବହୁତ ରିପିଟେଡଲି ଆପଣଙ୍କର କୋଶ୍ଚିନ୍ସ ଆସେ। ଯଦି ଆପଣମାନେ ଦେଖିଥିବେ, ମୋର ଅନଏକାଡେମୀ ଭିଡ଼ିଓସରେ ଗୋଟେ ନବରତ୍ନ ଅଫ୍ ଅକବର କରିଥିଲି, ସେଥିରେ ମୁଁ ଆପଣଙ୍କର ଟୋଟାଲ ପୁରା ଷ୍ଟୋରି ଭଳି ଆପଣଙ୍କୁ କରିକିନି ବୁଝେଇଛି ଏବଂ ସାର୍ ମନେ ରଖିଦେଇଛି ନବରତ୍ନ ଅଫ୍ ଅକବର। ତ ଆପଣଙ୍କର ରାଜାଙ୍କଠୁ ଆରମ୍ଭ କରି ଆପଣଙ୍କର ଫକୀର ଯାଏଁ ଆମେ ଆପଣଙ୍କର ଟୋଟାଲ ଡିସ୍କସନ୍ କରିଥିଲେ। ଏବଂ ଯେଉଁ ସେଇ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ରାଜା ବୀରବଲଙ୍କ କଥା, ବୀରବଲଙ୍କୁ ଆପଣଙ୍କର ମନ୍ତ୍ରୀଙ୍କର ଉପାଧି ମିଳିଥିଲା। ମିଆନ ତାନସେନଙ୍କ କଥା, ତାନସେନ ହେଉଛନ୍ତି ଆପଣଙ୍କର ରାଗସ ପାଇଁ ବହୁତ ଫେମସ୍, ମ୍ୟୁଜିକ୍ ପାଇଁ। ଅବୁଲ ଫଜଲଙ୍କ କଥା ସେଠି ଆପଣଙ୍କୁ ମୁଁ କହିଥିଲି, ସେ ଅବୁଲ ଫଜଲଙ୍କର ଏଇଟା ହେଉଛି ଆପଣଙ୍କର ଆଇନି ଅକବରୀ। ମୁଁ ଯେଉଁଟାକି ଆପଣଙ୍କର ଅକବର ନାମା ଯେତେବେଳେ ଆପଣଙ୍କୁ ତାଙ୍କ ସହିତ ରିଲେଟେଡ୍ କରିଥିଲି, ସବୁ ଟ୍ରିପଲ୍ ଏ ଆପଣଙ୍କୁ ମନେ କହି ରଖିଥିଲି, କେମିତି ଆପଣମାନେ ମନେ ରଖିବେ। So friends, you please go through all this videos definitely this ମାନେ ଆପଣଙ୍କ ଯେଉଁ ଅନଏକାଡେମୀ ଲିଙ୍କରେ ମୁଁ ଯେଉଁ ଭିଡ଼ିଓସ୍ ଗୁଡ଼ା କରିଛି, ଷ୍ଟାଟିକ୍ ଜିକେର ଗୋଟେ କୋର୍ସ କରିଛି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ କଭର କରୁଛି and I am trying to give you one ମାନେ ଆପଣଙ୍କୁ ଗୋଟେ ଟ୍ରିକ୍ ଦେବାକୁ ବି, ମାନେ ସେଥିରେ ଆପଣଙ୍କର ଷ୍ଟୋରି ଭଳିଆ ଷ୍ଟୋରି ଟେଲିଂ ମେଥଡ଼ରେ ଆପଣଙ୍କୁ ମୁଁ ସବୁ ଜିନିଷ ବୁଝାଉଛି। Sustainable development goals, millennium development ଗୋଲ୍ସରୁ କେମିତି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରୁ ଆମର ଆସିଲା 17ଟା ଗୋଲ୍ସ, ଆପଣ କେମିତି ଇଜିଲି ମନେ ରଖିବେ। ଆପଣଙ୍କର ଅବୁଲ ଫଜଲ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆପଣଙ୍କର ଯେଉଁ ଇଏ ମାନେ ଯେଉଁ ଟ୍ରାନ୍ସଲେଟ୍ କରିଥିଲେ ବାଇବେଲ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଟ୍ରାନ୍ସଲେଟ୍ କରିଥିଲେ ପର୍ସିଆନ୍ ଲାଙ୍ଗୁଏଜରେ, ଏବଂ ସେଇଠି ଆପଣଙ୍କୁ କହିଥିଲି ଯେ ଟ୍ରିପଲ୍ ଏରେ ଆପଣ କେମିତି ମନେ ରଖିବେ Abul Fazl, Akbar Nama related to your Akbar, right sir? Okay, ତ ଆପଣମାନେ ରିଲେଟ୍ କରିନେବେ। ତ ଏଇଠି ଆପଣଙ୍କର ଯେଉଁ ଆମେ କଥା ହେଇଥିଲେ, ଯେଉଁ ଆମର ଥାର୍ଡ ମୁଘଲ ଏମ୍ପେରର ଅକବରଙ୍କ ବିଷୟରେ ବି ମୁଁ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। Right now we will not go in details because ଗୋଟେ ରିଡଣ୍ଡାଣ୍ଟ ହେବ। ସୋ ଆପଣଙ୍କର ଏଇଠି ମନେ ରଖିଥିବେ, ମନେ ରଖିବା ଦରକାର ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଇନି ଅକବର ଏବଂ ସାର୍ ଅକବର ନାମା, ଏସବୁ ଫ୍ରେଣ୍ଡସ୍ ଆପଣଙ୍କର ଅକବର ଯେଉଁ ଅବୁଲ ଫଜଲ ଏବଂ ଅବୁଲ ଫଜଲଙ୍କର ଭାଇ ଫ୍ରେଣ୍ଡସ୍ ଆପଣଙ୍କର ଥିଲେ ଫୈଜି। ଫୈଜିଙ୍କ ବିଷୟରେ ମୁଁ ଆପଣଙ୍କ ସହିତ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ଡିସ୍କସ୍ କରିଛି। ମେନଲି ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ଯେଉଁ ପଞ୍ଚତନ୍ତ୍ର, ରାମାୟଣ, ମହାଭାରତ ଆଉ ସବୁ ଲୀଲାବତୀ। ଓକେ, ତ ଏଇସବୁ ଆପଣଙ୍କର ପର୍ସିଆନ୍ ଲାଙ୍ଗୁଏଜରେ ଫୈଜି ଆପଣଙ୍କର ଟ୍ରାନ୍ସଲେଟ୍ କରିଥିଲେ and he was the friends ଆପଣଙ୍କର brother of your Abul Fazal, right? ତ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ିକ ମନେ ରଖିବେ, ତାଙ୍କର ଅରିଜିନାଲ ନାଁ ବି କ୍ୱେଶ୍ଚିନ୍ସ ଆସେ। Blah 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 things that I have covered in your Unacademy in details. Right now we will focus in our books and topics only. Okay, so GK ତ ଫ୍ରେଣ୍ଡସ୍ ଆପଣଙ୍କର ଅନ୍ତାକ୍ଷରୀ, ଆମେ ଗୋଟେ ଟପିକ୍କୁ ଗଲେ ବହୁତ ଜିନିଷ ବାହାରିଯିବ। ଆଲକେମିଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର ବେନ୍ ଜନସନ୍, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଥରେ ଏସ୍ଏସ୍ସିରେ ବି କ୍ୱେଶ୍ଚିନ୍ସ ଆସିସାରିଛି। Alice in Wonderland, that is Lewis Carroll. All Is Well That Ends Well, ଏଇଟା ହେଉଛି ୱିଲିୟମ୍ ସେକ୍ସପିୟର। ୱିଲିୟମ୍ ସେକ୍ସପିୟରଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ବୁକ୍ସ ଆପଣଙ୍କର ଏକ୍ଜାମ୍ସରେ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍ ମନେ ରଖିବେ William Shakespeare, All Is Well That Ends Well. All the President's Men, that is written by your Carl Bernstein and Bob Woodward. An American Tragedy, that is your Theodore Dreiser. ତ ଆପଣଙ୍କର ଏଗୁଡ଼ିକ ସବୁ ପଢ଼ି ଥରେ ଥରେ ପଢ଼ି ନେଇପାରନ୍ତି so that you can eliminate your wrong answer, but ଯେଉଁଗୁଡ଼ିକ ଆପଣଙ୍କର ଏକ୍ଜାମ୍ସ ଅଲରେଡ଼ି ଆସିଛି ଆଉ ରିପିଟ୍ ହୁଏ, ତାକୁ ମୁଁ ଆପଣଙ୍କର କହିଦେବି। Okay. Around the World in 80 Days, Jules Verne. Autobiography of an Unknown India, that is written by your Nirad C. Chaudhuri. Nirad C. Chaudhuri, Autobiography of an Unknown Indian. Ben Hur, that is your Lewis Wallace. Then The Best and the Brightest, that is written by your David Halberstam. Between the Lines, Between the Lines ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚିନ୍ସ ବି ଆସିଛି। Between the Lines, Kuldip Nayar. ଆଉ ଫ୍ରେଣ୍ଡସ୍ ଆପଣଙ୍କର Bharat Bharati, that is by Maithili Sharan Gupta. Okay, so let's see your next slide. ଆପଣଙ୍କର ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା ସିଜର ଆଣ୍ଡ କ୍ଲିଓପାଟ୍ରା। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ବହୁତ।
ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରିଦିଅନ୍ତୁ। ଏଇଟା ଆପଣଙ୍କର ନୋଟ୍ସ ଯଦି କରୁଛନ୍ତି, ନୋଟ୍ସ ଲେଖି ନେଇପାରନ୍ତି। Caesar and Cleopatra, that is by your George Bernard Shaw, friends, ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଆପଣଙ୍କ ବୁକ୍ ଏଇଟା। ଆଉ ଫ୍ରେଣ୍ଡସ୍ ଆପଣଙ୍କର କାଣ୍ଡିଡା ବି, ଓକେ। ତ ସିଜର ଆଣ୍ଡ କ୍ଲିଓପାଟ୍ରା ଆଉ ସାର୍ କାଣ୍ଡିଡା, ଇଏ ଫ୍ରେଣ୍ଡସ୍ ଆପଣଙ୍କର ଜର୍ଜ ବର୍ନାର୍ଡ ଶ। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଟିକେ ନୋଟ୍ ଡାଉନ୍ କରିକି ଲେଖିଦିଅନ୍ତୁ। This is very very important from your exam point of view. ଆଉ ତାପରେ ସାର୍ ଆପଣଙ୍କର ଦାସ କ୍ୟାପିଟାଲ ତ ସାର୍ ଏତେ ଥର ଫ୍ରେଣ୍ଡସ୍ ଆପଣଙ୍କର ଆସିଛି। This questions are repeatedly coming in your SSC CGL, CHSL, ଆଉ ଆପଣଙ୍କର ଯେଉଁ ମାନେ ଅଲଗା ଯେଉଁ ସବୁ ଆପଣଙ୍କର ଏକ୍ଜାମ୍ ହେଲା, ରେଲୱେଜ୍ ହେଲା, ଆଇବି ହେଲା, ଓକେ, ଓପିଏସ୍ସିରେ ବି ଫ୍ରେଣ୍ଡସ୍ ଆପଣଙ୍କର ଯଦି ଦେଖିଥିବେ, ଓଏସ୍ରେ ଫ୍ରେଣ୍ଡସ୍ ଆପଣଙ୍କର ଓଏସ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ହେଉଛି ଆପଣଙ୍କର Das Capital. Das Capital, friends, it is written by your Karl Marx, right? ଏବଂ ସାର୍ ଆପଣଙ୍କର କମେଡି ଅଫ୍ ଏରର ଫ୍ରେଣ୍ଡସ୍ ଆପଣଙ୍କର ୱିଲିୟମ୍ ସେକ୍ସପିୟର। ମୁଁ ଆପଣଙ୍କୁ ୱିଲିୟମ୍ ସେକ୍ସପିୟରଙ୍କର ବୁକ୍ସ ଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଟାଇମ୍ରେ ରିପିଟେଡଲି ଆପଣଙ୍କର ମାନେ କ୍ୱେଶ୍ଚିନ୍ସ ଆସେ। ତ ଫ୍ରେଣ୍ଡସ୍ ମାନେ ତାକୁ ଟିକେ ଧ୍ୟାନର ସହିତ ଫ୍ରେଣ୍ଡସ୍ ଆପଣଙ୍କର ମାନେ ପଢ଼ିନେବେ, ଓକେ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ହେଉଛି ଡାଭିଡ୍ କପରଫିଲ୍ଡ ବି କ୍ୱେଶ୍ଚିନ୍ସ ଆପଣଙ୍କର ଆସିଛି, ଚାର୍ଲସ ଡିକେନ୍ସ, ରାଇଟ୍? ତ ଆମେ ଚାର୍ଲସ ଡିକେନ୍ସଙ୍କ ବିଷୟରେ ମୁଁ ଆପଣଙ୍କ ଆଗକୁ ବି ଆଗରେ ମାନେ ପୂର୍ବରୁ ଆପଣଙ୍କୁ କହିବି ଥିଲି, ତାପରେ ମୁଁ ଆପଣଙ୍କ ଡିସ୍କସନ୍ ରଖିବି ଚାର୍ଲସ ଡିକେନ୍ସଙ୍କ ବିଷୟରେ ପୁରା ଟୋଟାଲ୍। ମୁଁ ଯେତେବେଳେ ଏମିନେଣ୍ଟ ପର୍ସନାଲି କହିବି, ସେତେବେଳେ ମୁଁ ଚାର୍ଲସ ଡିକେନ୍ସଙ୍କ ବିଷୟରେ ତାଙ୍କର ରିଲେଟେଡ୍ ସବୁ ଜିନିଷ ଗୁଡ଼ିକ ମୁଁ ସେୟାର କରିବି। ବହୁତ ସମୟରେ ଫ୍ରେଣ୍ଡସ୍ ଆପଣଙ୍କର ୟୁପିଏସ୍ସିରେ ବି ଆପଣଙ୍କର ଚାର୍ଲସ ଡିକେନ୍ସଙ୍କର ରିଲେଟେଡ୍ କ୍ୱେଶ୍ଚିନ୍ସ ଆପଣଙ୍କର ଆସେ। ତାଙ୍କର ବୁକ୍ ଫ୍ରେଣ୍ଡସ୍ ଆପଣଙ୍କର ଡାଭିଡ୍ କପରଫିଲ୍ଡ ଫ୍ରେଣ୍ଡସ୍ ଆପଣଙ୍କର ମନେ ରଖିବେ, ଅଲିଭର ଟୁଇଷ୍ଟ ହେଲା, ତାପରେ ଆପଣଙ୍କର ଯେଉଁ କ୍ରିସମାସ୍ କ୍ୟାରଲ, ଏସବୁ ଫ୍ରେଣ୍ଡସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ, ଠିକ୍ ଅଛି। ତ ଆପଣଙ୍କର ମନେ ରଖିବେ, ଆମେ ସବୁ ରିଲେଟ୍ କରିକିନି ଚାର୍ଲସ ଡିକେନ୍ସଙ୍କର ମୁଁ ଆପଣଙ୍କୁ କହିଲି କ'ଣ, ଅଲିଭର ଟୁଇଷ୍ଟ, ଆପଣଙ୍କର ଡେଭିଡ୍ କପରଫିଲ୍ଡ ଆଉ ଆପଣଙ୍କର କ୍ରିସମାସ୍ କ୍ୟାରଲ, ରାଇଟ୍? ତ ଏମିତି ସବୁ ରିଲେଟ୍ କରିବେ। ତାପରେ ଆପଣଙ୍କର ୱିଲିୟମ୍ ସେକ୍ସପିୟର ଆମେ ଏଠି ଦେଖିଲେ କ'ଣ, କମେଡି ଅଫ୍ ଏରର୍ସ ଦେଖିଲେ। ପୂର୍ବ ଫ୍ରେଣ୍ଡସ୍ ଆପଣଙ୍କର ସ୍ଲାଇଡ୍ରେ ଆମେ ଦେଖିଲେ କ'ଣ, All is well that ends well, right? ତ ଏମିତି ସବୁ ରିଲେଟ୍ କରିବେ। କାର୍ଲ ମାର୍କ୍ସ ଦାସ କ୍ୟାପିଟାଲ ହେଇଗଲା, ଡେଭିଡ୍ କପରଫିଲ୍ଡ, ସବୁ ଆପଣଙ୍କର କୋଶ୍ଚିନ୍ ସବୁ ଆପଣଙ୍କର ଅଲରେଡ଼ି ଆସିସାରିଛି। ଡିସ୍କଭରି ଅଫ୍ ଇଣ୍ଡିଆ, ଜବାହରଲାଲ ନେହେରୁ ତ ଆପଣଙ୍କର ରିପିଟେଡଲି କୋଶ୍ଚିନ୍ସ ଆସେ। ସିଜିଏଲ୍, ସିଏଚଏସ୍ଏଲ୍, ରେଲୱେଜ୍ର ସାର୍ ବର୍ତ୍ତମାନ ଆପଣଙ୍କର ବ୍ୟାଚ୍ ଆସିବ। ମୁଁ ପୁରା ଫୁଲ୍ ବ୍ୟାଚ୍ ମଧ୍ୟ ସାର୍ ରେଲୱେଜ୍ ପାଇଁ ବି କରିବି ବର୍ତ୍ତମାନ, ଓକେ। ମେନଲି ସାର୍ ଆପଣଙ୍କ ଓଡ଼ିଶା ପିଲାଙ୍କୁ ଆମେ ଫୋକସ୍ କରିବୁ। ଏବଂ ସାର୍ ଆପଣଙ୍କର 1,30,000 ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟ ଅଛି। ସୋ ଫ୍ରେଣ୍ଡସ୍ ଆମର ନିହାତି ଭାବରେ ଆମର ଓଡ଼ିଶା ପିଲା ଫ୍ରେଣ୍ଡସ୍ ଆପଣଙ୍କର 30,000 ପୋଷ୍ଟ ତ ଆମର ନେବା ଦରକାର, ରାଇଟ୍? Because ଆମର ସାର୍ ଏତେ ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଚାଲିଛି ଏବଂ ସାର୍ ଆମର ମାନେ କଥାବାର୍ତ୍ତା ବୁଝିବା ପାଇଁ ବି ବର୍ତ୍ତମାନ କେହି ନାହାନ୍ତି। So this is a golden opportunity to grab, friends. ଆପଣଙ୍କର ଗୋଟେ ଏଜୁକେସନର ଲେବୁଲ୍ ଫ୍ରେଣ୍ଡସ୍ ଆପଣଙ୍କ ନିଜର ବଢ଼ାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍ ଆପଣଙ୍କର କାଫି ସାରା ଭିଡ଼ିଓସ୍ ଆପଣଙ୍କର ଆଭେଲେବୁଲ୍ ରହିଛି ଏବଂ ଆମେ ବି ବହୁତ ଟ୍ରାଏ କରିଛୁ ଏବଂ ସାର୍ ଏଏସ୍ଓ ପାଇଁ ବି ମୁଁ ବହୁତ ସାର୍ ଚେଷ୍ଟା ବି କରିଥିଲି and we also got, friends, ଆପଣ କ୍ୱାଇଟ୍ ଭଲ ଗୁଡ୍ ଫିଡ଼ବ୍ୟାକ୍ ମଧ୍ୟ ଆମେ ପାଇଛୁ। So that's why I am continuing right now. ବହୁତ ସାରା ଆମେ ଆଇବିର କ୍ରାସ୍ କୋର୍ସ ବି କରିଥିଲି, ସେଥିରେ ବି ବହୁତ ଭଲ ରେସ୍ପନ୍ସ ମିଳିଛି। Right now junior clerk, junior ଆସିଷ୍ଟାଣ୍ଟର ବି ଚାଲିଛି ଆଣ୍ଡ ସାଇଡ଼୍ରେ ସିଜିଏଲ୍ ବି ଚାଲିଛି ଏବଂ ସାର୍ ରେଲୱେଜ୍ର ବି ମୁଁ ପୁରା ଫୁଲ୍ ଫ୍ଲେଜ୍ ବ୍ୟାଚ୍ ବି ଷ୍ଟାର୍ଟ କରିବି। And those people who are interested, you people can directly join our master classroom program, where we are going to, friends, ଆପଣଙ୍କର ଗୋଟେ ଭଲ ଡିଟେଲ୍ ଆଇଡ଼ିଆ ଫ୍ରେଣ୍ଡସ୍ ଆପଣଙ୍କୁ ଆମେ ଜିକେର ଫ୍ରେଣ୍ଡସ୍ ଆପଣଙ୍କୁ ଦେଇଦେଉଛୁ, ସୋ that ଆପଣଙ୍କର ଗୋଟେ ଗ୍ରାସ୍ ରୁଟ୍ ଲେବୁଲ୍ରୁ ଆପଣଙ୍କର ଓଏସ୍ ଯାଏଁ ସେଟାକୁ ହେଲ୍ପ କରିବ। ଆଉ ସାର୍ ମୁଁ ଯେତେବେଳେ କହିଲା ପରେ ବହୁତ ସାରା ସିଗ୍ନିଫିକାନ୍ସ ଏ ଷ୍ଟାଟିକ୍ ଜିକେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ପଢ଼ିବାକୁ ବି ଭଲ ଲାଗେନି, ପଢ଼େଇବାକୁ ବି ଭଲ ଲାଗେନି, because friends ସେଗୁଡ଼ିକ ସବୁ ରଟ୍ଟାବାଲା ଜିନିଷ। ବଟ୍ ଫ୍ରେଣ୍ଡସ୍ ଆପଣଙ୍କର ଫିଜିକାଲ ସିଗ୍ନିଫିକାନ୍ସ କଥା କହିଲେ ସେଗୁଡ଼ିକ ବହୁତ ଇଣ୍ଟରେଷ୍ଟ ଆସେ, ରାଇଟ୍? ତ ଆମର ବର୍ତ୍ତମାନ ଇକୋନୋମିକ୍ ସିଷ୍ଟମ୍, ହରପ୍ପାନ୍ ସିଭିଲାଇଜେସନ୍ସର ଇକୋନୋମିକ୍ ସିଷ୍ଟମର ଡିଫରେନ୍ସ କ'ଣ, ମୁଘଲ ଡିକ୍ଲିନେସନ୍ସର କାରଣ କ'ଣ? ଯଦିଓ ଫ୍ରେଣ୍ଡସ୍ ଆପଣଙ୍କର ମୁଘଲ ରୁଲ୍ ଯଦି ଆପଣଙ୍କର ସାଚୁରେସନ୍ ହେଇଥିଲା, ତଥାପି ବି ଫ୍ରେଣ୍ଡସ୍ ଆପଣଙ୍କର ମୁଘଲ କେମିତି ଫ୍ରେଣ୍ଡସ୍ ଆପଣଙ୍କର ରୁଲ୍ କରୁଥିଲେ? ତଥାପି ବି ଯେତେବେଳେ ଆପଣଙ୍କ ବ୍ରିଟିଶ ଯେତେବେଳେ ଆପଣଙ୍କର ରୁଲ୍ କଲା, ମୁଘଲମାନଙ୍କୁ କ'ଣ ପାଇଁ ପେନସନ୍ ଦିଆଯାଉଥିଲା, ରାଇଟ୍? ସେମାନଙ୍କୁ ତ ଫ୍ରେଣ୍ଡସ୍ ପୁରା ଟୋଟାଲ୍ ମାରି ଦିଆଯାଇଥାନ୍ତା, ରାଇଟ୍? ଔରଙ୍ଗଜେବ ଡେଥ୍ ପରେ ଫ୍ରେଣ୍ଡସ୍ ଆପଣଙ୍କର ମୁଘଲ ଡିକ୍ଲିନେସନ୍ସ ଆମେ ଆପଣଙ୍କୁ କହିଲେ କ'ଣ ତାର ମେନ୍ କାରଣ କ'ଣ ଥିଲା ଡିକ୍ଲିନେସନ୍ସ ପାଇଁ। ଏମିତି ଫ୍ରେଣ୍ଡସ୍ ଏଇସବୁ ରିଲେଟେଡ୍ ଗୁଡ଼ିକ ଡିସ୍କସନ୍ କଲେ ବହୁତ ଭଲ ଲାଗେ। And whatever the information that I have tried to share with you from your ଯେତେବେଳେ ଆମେ ନର୍ମାଲ କ୍ଲୋଜ୍ କରୁ, those are going to be very very helpful for your exams, because friends ଏଇଥିରେ when you will spend in lakhs, that is in your coaching institute, then there at that point of time you can relate my things with the class. So that friends ଆପଣଙ୍କର ମାନେ ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର କ୍ଲାସ୍ରେ କେତେ ଆମେ ଭ୍ୟାଲୁଏବଲ୍ ଜିନିଷ ଗୁଡ଼ିକ ଡିସ୍କସ୍ କରୁଛୁ। ଓକେ, ଏନିୱେଜ୍ ଫ୍ରେଣ୍ଡସ୍ ଆପଣଙ୍କର let's come back to, friends, ଆପଣଙ୍କର topic Caesar and Cleopatra, that is George Bernard Shaw. ଆପଣଙ୍କୁ କହିଲି କାଣ୍ଡିଡା ଜର୍ଜ ବର୍ନାର୍ଡ ଶ। ଏଗୁଡ଼ା ସବୁ ଆପଣଙ୍କ ଦେଖିନେ। ଡିସ୍କଭରି ଅଫ୍ ଇଣ୍ଡିଆ ଫ୍ରେଣ୍ଡସ୍ ଆପଣ ବାରମ୍ବାର ଆସିଛି, ଆପଣଙ୍କୁ କହିଲି ଜବାହରଲାଲ ନେହେରୁ ଏବଂ Divine Comedy, friends, that is your Dante Alighieri. Okay, next, friends, ଆପଣଙ୍କର ଆସନ୍ତୁ ଦେଖିବା Face to Face, friends. Face to Face, friends, ଆପଣଙ୍କର this is by Lasse and Lisa Berg, okay. ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ୟୁପିଏସ୍ସିରେ ବି ଥରେ ଆପଣଙ୍କର ଆସିଥିଲା, ମେ ବି ସିଡିଏସ୍ରେ କି କେଉଁ ଗୋଟେ ପିଏସ୍ସିରେ ନହେଲେ ତ ଆସିଥିଲା। I have seen somewhere Face to Face, Lasse and Lisa Berg. A Farewell to Arms, that is your Ernest Hemingway, and For Whom the Bell Tolls. ତ ଇଏ ଦୁଇଟା ଫ୍ରେଣ୍ଡସ୍ ଆପଣଙ୍କ ଅର୍ନେଷ୍ଟ ହେମିଙ୍ଗୱେ ଉପରେ not so much important, but ଆପଣଙ୍କର ମନେ ରଖିପାରନ୍ତି, these are famous authors quite, ମାନେ ବହୁତ ଭଲ ଭଲ ବଡ଼ ବଡ଼ ଅଥର ମାନେ। Future Shock, Future Shock is written by your Alvin Toffler. The Gardener, The Gardener is by, friends, ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ଏବଂ ସାର୍ ଗୀତାଞ୍ଜଳି। ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ମୁଁ ଡିଟେଲ୍ ଡିସ୍କସନ୍ ଆପଣଙ୍କ ସହିତ ରଖିଛି, ବର୍ତ୍ତମାନ ଆଉ କରିବାନି। ଗୁରୁଦେବଙ୍କ ଆଖ୍ୟା ଫ୍ରେଣ୍ଡସ୍ ଆପଣଙ୍କୁ ଦେଇଥିଲେ ଏବଂ ସେମାନେ ସିଏ ତାଙ୍କୁ ଆପଣଙ୍କର ମହାତ୍ମାଙ୍କ ଟାଇଟଲ୍ ଫ୍ରେଣ୍ଡସ୍ ଆପଣଙ୍କୁ ଦେଇଥିଲେ, ରାଇଟ୍? ଆଜ୍ ଏ ଟ୍ରିବ୍ୟୁଟ୍ ମୁଁ ଆପଣଙ୍କ ଷ୍ଟୋରି ସବୁ ବୁଝେଇଛି। Right now will not again repeat all those things. So Glimpses of World History, friends, ଆପଣଙ୍କର ଜବାହରଲାଲ ନେହେରୁ ଫ୍ରେଣ୍ଡସ୍ ଆପଣଙ୍କ ମନେ ରଖିବେ। Glimpses of World History, friends, quite important. Discovery of India, friends, ମନେ ରଖିଲେ ତ? ଜବାହରଲାଲ ନେହେରୁ ଫାଷ୍ଟ ଆମେ ଡିସ୍କସ୍ କଲେ। ଗ୍ଲିମ୍ସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ଯାହା ଯାହା ଜିନିଷ ଆପଣ ଆସୁଥିବ, ଆପଣଙ୍କ ସମସ୍ତେ ରିଲେଟ୍ କରିବେ, ଓକେ। ତାପରେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ ଗୋଦାନ। ସୋ ଗୋଦାନ ଫ୍ରେଣ୍ଡସ୍ ଆପଣଙ୍କର କାଫି ଫେମସ୍ ବୁକ୍ ଏବଂ ଆପଣଙ୍କର କ୍ଲାସ୍ 7 8ରେ ଆପଣଙ୍କର ପଢ଼ିଥିବେ। ଏନସିଆରଟିରେ ତ ଫ୍ରେଣ୍ଡସ୍ ଆମର ଥିଲା। ମୁନ୍ସି ପ୍ରେମଚାନ୍ଦ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ତାର ଅଥର। ଗୋଦାନ କେ ମତଲବ ଗୋଦାନ ଉପରେ ଆପଣଙ୍କର ପଢ଼ିଥିବେ। Great Expectations, that is by also Charles Dickens. So Charles Dickens ଉପରେ ଆମେ କ'ଣ କ'ଣ ପଢ଼ିଲେ? ଡାଭିଡ୍ କପରଫିଲ୍ଡ ଫ୍ରେଣ୍ଡସ୍ ଆପଣଙ୍କର ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ମନେ ପଡ଼ୁଛି sir? David Copperfield, that is by Charles Dickens. And friends, ତା ସହିତ ଆପଣଙ୍କୁ ମୁଁ ମନେ ରଖିଥିଲି ଅଲିଭର ଟ୍ୱିଷ୍ଟ କଥା ସାର୍ ଆପଣଙ୍କର, ଆଉ ମନେ ରଖିଥିଲି ଯେଉଁ ଆପଣଙ୍କର କ୍ରିସମାସ୍ କ୍ୟାରୋଲ କଥା, ରାଇଟ୍? ତାପରେ ସାର୍ ଆପଣ ଦେଖନ୍ତୁ ଗଲିଭର୍ସ ଟ୍ରାଭେଲ୍ସ। ଗଲିଭର୍ସ ଟ୍ରାଭେଲ୍ସ ଏଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ବାରମ୍ବାର ସିଜିଏଲ୍ ଏଇଥିରୁ ହିଁ ଫ୍ରେଣ୍ଡସ୍ ଆପଣଙ୍କ କ୍ୱେଶ୍ଚିନ୍ସ ଆସିବ 100% sure, right? Gulliver's Travels, that is by Jonathan Swift. Then friends ଆପଣଙ୍କ ହାମଲେଟ୍। ହାମଲେଟ୍ ହେଉଛି ୱିଲିୟମ୍ ସେକ୍ସପିୟର। ୱିଲିୟମ୍ ସେକ୍ସପିୟରଙ୍କ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କ ମନେ ରଖିଲେ ନା? ୱିଲିୟମ୍ ସେକ୍ସପିୟରଙ୍କ ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କ'ଣ? କମେଡି ଅଫ୍ ଏରର୍ସ, ରାଇଟ୍? ମନ ରିଲେଟ୍ କରିପାରୁଛନ୍ତି ତ? ୱିଲିୟମ୍ ସେକ୍ସପିୟର ଆମେ ପଢ଼ିଥିଲେ ବର୍ତ୍ତମାନ କମେଡି ଅଫ୍ ଏରର୍ସ। ଏରରକୁ ମନେ ରଖିବେ ସେକ୍ସପିୟର କଥା। So sex is an error, friends ଆପଣଙ୍କର। You please try to relate this thing so that, friends, you will never forget. I know, friends, it sounds awkward, but friends, believe me, you will never, friends, ଆପଣଙ୍କର ମାନେ ଆପଣଙ୍କର ଏକ୍ଜାମ୍ରେ ଭୁଲ ହେବନି, okay? So friends, comedy of error. So that's why, friends, actually ଟିକେ ଭିଡ଼ିଓସ୍ ଆପଣଙ୍କର ମାନେ ଭିଡ଼ିଓସ୍ କେମିତି ମନେ ରଖିବ ଟ୍ରିକ୍ସ, କିଛି କିଛି ଅଜିବ ଗରିବ ଆପଣଙ୍କର ଟ୍ରିକ୍ସ ଗୁଡ଼ିକୁ ସେୟାର ପବ୍ଲିକରେ କରିବା ପାଇଁ ଫ୍ରେଣ୍ଡସ୍ ଆପଣ ଟିକେ ମାନେ it really feels awkward, but friends, it is really valuable when you will score 1 marks, okay? But ତ ଆପଣଙ୍କ ଦେଖନ୍ତୁ ୱିଲିୟମ୍ ସେକ୍ସପିୟର କଥା ମୁଁ ଆପଣଙ୍କ ହାମଲେଟ୍ ବି ଆପଣଙ୍କର କହିଥିଲି ଏବଂ ସାର୍ ଆପଣଙ୍କର କମେଡି ଅଫ୍ ଏରର୍ କଥା ଫ୍ରେଣ୍ଡସ୍ ଆମେ ଦେଖିଲେ ଏବଂ ତାପରେ ଆପଣଙ୍କର ରାଇଟ୍ ନାଉ ଆମେ ଦେଖୁଛେ ଆପଣଙ୍କର ଏଇଠି କୁଆଡ଼େ ଗଲା ସେଇଟା? ୱିଲିୟମ୍ ସେକ୍ସପିୟର, ସରି, ଏଇଠି ଆପଣଙ୍କର ହାମଲେଟ୍, ଓକେ। ହାମଲେଟ୍ ଫ୍ରେଣ୍ଡସ୍ ଆପଣଙ୍କର ହାମଲେଟ୍ ହେଲା ୱିଲିୟମ୍ ସେକ୍ସପିୟର, ଓକେ। ସୋ ଆପଣ ରିଲେଟ୍ କରନ୍ତୁ। ହର୍ଷଚରିତା। ହର୍ଷଚରିତା ହେଉଛି ଆପଣଙ୍କର ବାନଭଟ୍ଟ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁ ଟ୍ରାଭେଲର୍ସଙ୍କ ଉପରେ ମୁଁ ଟୋଟାଲ୍ ଡିସ୍କସନ୍ କରିଛି। Right now will not go in details. Harshacharita, Banabhatta. Himalayan Blunder, that is by J.P. Dalvi. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ହର୍ଷଚରିତା ସାର୍ ଷ୍ଟାର ମାର୍କ ରଖନ୍ତୁ। ହାମଲେଟ୍ ଫ୍ରେଣ୍ଡସ୍ ଆପଣଙ୍କ ଷ୍ଟାର ମାର୍କ ମାରି ରଖନ୍ତୁ। ଗଲିଭର୍ସ ଟ୍ରାଭେଲ୍ ଷ୍ଟାର ମାର୍କ ମାରନ୍ତୁ। ଗ୍ରେଟ୍ ଏକ୍ସପେକ୍ଟେସନ୍ ଷ୍ଟାର ମାର୍କ ମାରନ୍ତୁ। ଗୋଦାନ ଫ୍ରେଣ୍ଡସ୍ ଆପଣଙ୍କ ଷ୍ଟାର ମାର୍କ ମାରନ୍ତୁ। Glimpses of World History star mark ମାରନ୍ତୁ। ଗୀତାଞ୍ଜଳି ଷ୍ଟାର ମାର୍କ ମାରନ୍ତୁ। ତାପରେ ଗାର୍ଡେନର ଷ୍ଟାର ମାର୍କ ମାରନ୍ତୁ। ତାପରେ ଆପଣଙ୍କର ଏଇଠି ଆପଣଙ୍କର ଫେସ୍ ଟୁ ଫେସ୍ ଫ୍ରେଣ୍ଡସ୍ ଆପଣଙ୍କର ବି କ୍ୱେଶ୍ଚିନ୍ସ ଆସିଛି। This is not so much important, but you can say ଭାବୁଥିବେ ଆପଣଙ୍କର ଏତେ କ୍ୱେଶ୍ଚିନ୍ ସାର୍ ଭାଇ, ବର୍ଷ ଏକ୍ଜାମ୍ ବି ତ ଏତେ ଥର ହେଇଛି ନା ଭାଇ, ଓକେ। ସୋ ଫ୍ରେଣ୍ଡସ୍, ଏଇ ସବୁଗୁଡ଼ିକ କ୍ୱେଶ୍ଚିନ୍ସ ଅଲରେଡ଼ି ରିପିଟେଡଲି ଆସିଛି ଏବଂ ସାର୍ ଆଗକୁ ବି ଆସୁଥିବ। Himalayan Blunder Bridge, JP Dalvi. Hungry Stones friends ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ଫ୍ରେଣ୍ଡସ୍ ଆପଣଙ୍କର କାଫି। ଏଇସବୁ ଟିକେ ଟିକେ ସବୁ କମନ୍ ବୁକ୍ସ ଗୁଡ଼ିକ ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆପଣଙ୍କର ବେଶୀ ଫ୍ୟାମିଲିଆର ନୁହଁ, ଯେଉଁଟାକି ଆପଣଙ୍କର ଜାଣନ୍ତିନି, ଏମିତି ଏକ୍ଜାମିନରକୁ ଭଲ ଲାଗେ ଏମିତି କ୍ୱେଶ୍ଚିନ୍ସ ଦେବା ପାଇଁ। ସୋ that friends ଆପଣଙ୍କର ମାନେ କମନ୍ ଅଥର ହେଲେ ବି ପିଲାମାନେ ଆପଣଙ୍କର ଆନ୍ସର କରିପାରିବେନି, okay? Hungry Stones, that is also by Rabindranath Tagore. Next slide. I Follow the Mahatma, that is also written by K.M. Munshi, friends, very very important. If I Am Assassinated, friends, ଆପଣଙ୍କର ଜେଡେ ଭୁଟୋ ଆପଣଙ୍କର ଅଲରେଡ଼ି ଏକ୍ଜାମ୍ସରେ ଆସିଛି। ଇଣ୍ଡିଆ ଡିଭାଇଡେଡ୍ ଫ୍ରେଣ୍ଡସ୍ ଆପଣଙ୍କର ରାଜେନ୍ଦ୍ର ପ୍ରସାଦ, ଓକେ। ରାଜେନ୍ଦ୍ର ପ୍ରସାଦ, ଇଣ୍ଡିଆ ଡିଭାଇଡେଡ୍ ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ବି ମନେ ରଖନ୍ତୁ। ତ ଏଇଠି ଆପଣଙ୍କର ରାଜେନ୍ଦ୍ର ପ୍ରସାଦ ଆପଣମାନେ ମନେ ରଖିବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଇଟା, okay? India Divided, that is by Rajendra Prasad, or you know Rajendra Prasad is first president of your India and he took office from ଆପଣଙ୍କର ଅଫିସ୍ ଫ୍ରେଣ୍ଡସ୍ 1952 62 ଆପଣଙ୍କର ସେ ଅଫିସରେ ଫ୍ରେଣ୍ଡସ୍ ଆପଣଙ୍କର ରହିଥିଲେ ଏବଂ ସାର୍ ଆଇଏନ୍ସିର ଗୋଟେ କାଫି ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଲିଡର ଏବଂ sir he belongs to your Bihar, okay? Questions ଏବେ ଏଥର ଫ୍ରେଣ୍ଡସ୍ ଆପଣଙ୍କର ଏଏଲପିରେ ଏମିତି କ୍ୱେଶ୍ଚିନ୍ସ ଫ୍ରେଣ୍ଡସ୍ ଆପଣଙ୍କୁ ପଚାରିଥିଲା, eminent personalities belongs to which region, right? ତ ଏମିତି କ୍ୱେଶ୍ଚିନ୍ସ ଆପଣଙ୍କର ବି ଦେଖିବାକୁ ମିଳିଥିଲା ରେଲୱେଜ୍ରେ ଏଥରକ। ତ ସେଇ railways point of ଭ୍ୟୁରୁ ଯାହା ଯାହା ଫ୍ରେଣ୍ଡସ୍ ଆପଣଙ୍କର ଯେମିତି ସେମାନେ କ୍ୱେଶ୍ଚିନ୍ସ ପ୍ୟାଟର୍ନ ଫଲୋ କରୁଛନ୍ତି, ସେ ସବୁ କ୍ୱେଶ୍ଚିନ୍ସକୁ ଆମେ ବି ଡିଟେଲରେ ମୁଁ ଡିସ୍କସନ୍ କରିବି ଆପଣଙ୍କର ସବସିକ୍ୱେଣ୍ଟ କ୍ଲାସେସ୍ରେ, okay? So let's come back to, friends, ଆପଣଙ୍କ topic India from Curzon to Nehru and After, that is by Durga Das, friends, ଆପଣ କାଫି ଫ୍ରେଣ୍ଡସ୍ ଆପଣଙ୍କର important. India from Curzon to Nehru and After, that is by Durga Das. India Wins Freedom, Maulana Abul Kalam Azad. India Wins Freedom, Maulana Abul Kalam Azad. India Home Rule by M.K. Gandhi. Invisible Man, H.G. Wells. Friends, ଏଗୁଡ଼ିକ ସବୁ ଗୁଡ଼ିକ ଷ୍ଟାର ମାର୍କ ମାରନ୍ତୁ, important. Jai Somnath, K.M. Munshi, okay? Jai Somnath, K.M. Munshi. The Judgment, Kuldip Nayar, କାଫି ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ସରେ ଆସିଛି ଦ ଜଜମେଣ୍ଟ, କୁଲଦୀପ ନାୟାର। ଜୁଲିୟସ୍ ସିଜର ଫ୍ରେଣ୍ଡସ୍ ଆପଣଙ୍କର ଏଗେନ୍ ଫ୍ରେଣ୍ଡସ୍ ଆପଣଙ୍କର ୱିଲିୟମ୍ ସେକ୍ସପିୟର ଫ୍ରେଣ୍ଡସ୍ ଆପଣଙ୍କର ଆସିଲା ଟପିକ୍, ରାଇଟ୍? ତ ଜୁଲିୟସ୍ ସିଜର ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, କାଫି ଫ୍ରେଣ୍ଡସ୍ ଫେମସ୍ ବୁକ୍ ମଧ୍ୟ, ରାଇଟ୍? ତ ଏ ଜୁଲିୟସ୍ ସିଜର ଫ୍ରେଣ୍ଡସ୍ ଆପଣଙ୍କର ୱିଲିୟମ୍ ସେକ୍ସପିୟର ଆପଣମାନେ ମନେ ରଖିଲେ। ତା ପୂର୍ବରୁ ସାର୍ ଆମର ପୂର୍ବ ସ୍ଲାଇଡ୍ରେ ଆପଣଙ୍କର ଡିସ୍କସ୍ ଆମେ କରିଥିଲେ କ'ଣ? ହାମଲେଟ୍, ରାଇଟ୍? ଏବଂ ସାର୍ ଆପଣଙ୍କୁ ମୁଁ କହିଲି କମେଡି ଅଫ୍ ଏରର୍ସ, ରାଇଟ୍? ଏ ୱିଲିୟମ୍ ସେକ୍ସପିୟର। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଆମେ ଡିସ୍କସ୍ କରିଥିଲେ All Is Well That Ends Well, okay? ତ ଏଇ ସବୁ ଜିନିଷକୁ ମନେ ରଖୁଛନ୍ତି, All Is Well That Ends Well, sorry. ତ ଏଇ ସବୁ ଫ୍ରେଣ୍ଡସ୍ ଆପଣଙ୍କର ୱିଲିୟମ୍ ସେକ୍ସପିୟର, ରାଇଟ୍?
Book Rudyard Kipling sir ପୁରା ଷ୍ଟାର ମାର୍କ ମାରନ୍ତୁ, ପୁରା ତିନିଟା ଚାରିଟା ଷ୍ଟାର ମାର୍କ ମାରିଲେ ବି ସାର୍ ଆପଣଙ୍କର କମ୍ ହେବ, because ବହୁତ ଥର ରିପିଟେଡଲି କ୍ୱେଶ୍ଚିନ୍ସ ଆସେ। ଜଙ୍ଗଲ ବୁକ୍ ଆପଣଙ୍କର ରୁଡିଆର୍ଡ କିପ୍ଲିଂ। ତାପରେ କାମସୂତ୍ର ବିଷୟରେ ମୁଁ ଆପଣଙ୍କୁ ଟୋଟାଲ ଡିସ୍କସନ୍ କରିଥିଲି ଗୋଟେ ପୂର୍ବ ଭିଡ଼ିଓରେ ଏସୋ କ୍ଲାସ୍ରେ। ସୋ ବାତ୍ସାୟନ ଫ୍ରେଣ୍ଡସ୍ ଆପଣଙ୍କର ମାନେ ମନେ ରଖିବା ଦରକାର, very important, very common friends, ଆପଣଙ୍କର ବହୁତ ଆସେ କାମସୂତ୍ର, that is by Vatsyayan, okay, Vatsyayan. ତାପରେ ହେଉଛି ଆପଣଙ୍କର King Lear. King Lear is by also William Shakespeare, okay. Julius Caesar, King Lear, that is by William Shakespeare. Next, Lady Chatterley's Lover, that is by D.S. Lawrence. D.S. Lawrence by Lady Chatterley's Lover. Letters from a Father to Daughter, that is by Jawaharlal Nehru. Lolita, that is by ଆପଣଙ୍କର Vladimir Nabokov. Okay, so Lolita, that is by Vladimir Nabokov, and Letters from a Father to His Daughter, it is quite important ଏବଂ ସାର୍ ଆପଣଙ୍କର କ୍ୱେଶ୍ଚିନ୍ସ ମଧ୍ୟ ଆପଣଙ୍କର ଆସିଛି। ଓକେ, ଜବାହରଲାଲ ନେହେରୁ ସାର୍ ଆପଣମାନେ ମନେ ରଖିବେ। ନେକ୍ସଟ ଆପଣଙ୍କର ଆସନ୍ତୁ ଦେଖିବା। ସୋ ଆପଣଙ୍କର ମ୍ୟାକବେଥ୍ ଫ୍ରେଣ୍ଡସ୍ ଆପଣଙ୍କର this is a friends ଆପଣଙ୍କର କ୍ୱାଇଟ୍ ଫେମସ୍ ବୁକ୍ ଏବଂ ସାର୍ ଆପଣଙ୍କର ଏକ୍ଜାମ୍ରେ ବି ଆପଣଙ୍କର ଆସେ। ତ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ମନେ ରଖିବେ ୱିଲିୟମ୍ ସେକ୍ସପିୟର। ଓକେ, ତ ଏଇଟା ଆପଣଙ୍କର ମନେ ରଖିବେ ୱିଲିୟମ୍ ସେକ୍ସପିୟର। ନେକ୍ସଟ ହେଉଛି ମର୍ଚାଣ୍ଟ ଅଫ୍ ଭେନିସ୍ ଫ୍ରେଣ୍ଡସ୍ ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ ସାର୍, ପୁରା ଷ୍ଟାର ମାର୍କ ମାରି ଲେଖନ୍ତୁ। ମର୍ଚାଣ୍ଟ ଅଫ୍ ଭେନିସ୍ ୱିଲିୟମ୍ ସେକ୍ସପିୟରଙ୍କର ବହୁତ ଫେମସ୍, ବହୁତ ଥର କ୍ୱେଶ୍ଚିନ୍ସ ଆସିଛି। Merchant of Venice, it is written by whom? So this is also written by your William Shakespeare, okay. ତାପରେ sir Middlemarch, that is by George Eliot. Midnight Children, Salman Rushdie. Midsummer Night's Dream, that is by William Shakespeare. Midsummer Night's Dream, William Shakespeare, okay. ଦେଖୁଛନ୍ତି ସାର୍ ୱିଲିୟମ୍ ସେକ୍ସପିୟର କେତେ ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ିକ ସବୁ ଆମେ ଡିସ୍କସ୍ କରିସାରିଲାଣି, ସବୁ ଗୁଡ଼ିକ ସାର୍ ଆପଣଙ୍କର ମନେ ରଖିବେ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ମର୍ଚାଣ୍ଟ ଅଫ୍ ଭେନିସ୍ ହେଲା, ମ୍ୟାକବେଥ୍ ହେଲା, ଆପଣଙ୍କର ମିଡନାଇଟ୍ ସମର୍ସ ନାଇଟ୍ ଡ୍ରିମ୍ ହେଲା। ଦେନ୍ ଆପଣଙ୍କର ଆସନ୍ତୁ ଆମେ will discuss Mill on the Floss, that is by George Eliot, not so important. Modern Painters by John Ruskin, ଏଇଟା important, John Ruskin, Modern Painters. Mountbatten and Partition of your India, Larry, ତ that is by your Collins Dominico Lapierre. Then friends, My Early Life by Mahatma Gandhi, My Experiments of Truth. ତ ଏଇ ଦୁଇଟାକୁ ଫ୍ରେଣ୍ଡସ୍ ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ମାରିକି ରଖିଦିଅନ୍ତୁ। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ତ ଫ୍ରେଣ୍ଡସ୍ ଆପଣଙ୍କର ଏସ୍ଏସ୍ସିର ବହୁତ ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍ସ ଆପଣମାନେ କହିପାରନ୍ତି। ମାଇ ଅର୍ଲି ଲାଇଫ୍ ବି ଫ୍ରେଣ୍ଡସ୍ ଆପଣଙ୍କର କ୍ୱେଶ୍ଚିନ୍ସ ବି ଅଲରେଡ଼ି ଆସିଛି। My Truth, that is your Indira Gandhi, and you should not confuse with your Experiments with Truth. My Experiments with Truth ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର, ଓକେ। ମାଇ ଟ୍ରୁଥ୍ ଫ୍ରେଣ୍ଡସ୍ ଆପଣଙ୍କର ହେଉଛି ଇନ୍ଦିରା ଗାନ୍ଧୀଙ୍କର, ରାଇଟ୍। ତ ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କ ଷ୍ଟୋରି ବି। ଗାନ୍ଧୀ ଫ୍ରେଣ୍ଡସ୍ ଆପଣଙ୍କର ତାଙ୍କ ପୁଅ କରିଥିଲେ ଆପଣଙ୍କର କ'ଣ ତାଙ୍କ ନାଁଟା, ମନେ ପଡ଼ୁନି, ଫିରୋଜ ଖାନ, ରାଇଟ୍। ତ ଫିରୋଜ ଖାନ, ତାପରେ ସେ ତାଙ୍କୁ ଆଡପ୍ଟ କରିକି ଫିରୋଜ ଗାନ୍ଧୀ କରିଥିଲେ। ସେ ତାପରେ ଆପଣଙ୍କର ଇନ୍ଦିରା ନେହେରୁକୁ ବାହା ହେଇଥିଲେ। ତ ସେଇ ତା ସେ ପରେ ଆପଣଙ୍କର ଟାଇଟଲ୍ ଚେଞ୍ଜ ହେଇକି ଇନ୍ଦିରା ଗାନ୍ଧୀ ହେଇଥିଲା। ତାପରେ ଆପଣଙ୍କ ଦୁଇଟି ଯେଉଁ ତାଙ୍କର ସବୁ ଜାଣିଛନ୍ତି, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ। So blah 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 thing, so we will not go in details, okay. So friends, ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଆମେ ଟପିକ୍ ପୁଣି ଆପଣଙ୍କର ଫେରିବା। ଓକେ, ମାଇ ଟ୍ରୁଥ୍ ଆପଣଙ୍କର ଇନ୍ଦିରା ଗାନ୍ଧୀ ହେଲା। Okay, Naked Came the Stranger, okay, Penelope ଆସେ। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର Naked Triangle, that is your Balwant Gargi. Nehru friends, Nehru the Making of India, that is by M.J. Akbar. Oh Calcutta, that is by Kenneth Tynan, okay. Oliver Twist friends ଆପଣଙ୍କୁ କହିଥିଲି, ଷ୍ଟାର ମାର୍କ ଫ୍ରେଣ୍ଡସ୍ ଆପଣଙ୍କୁ ମନେ ରଖିବେ, ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଆପଣଙ୍କର ଆସେ। ତ ଏଇଟା Oliver Twist by Charles Dickens, okay. So Charles Dickens friends, you should remember. Naked Triangle B friends ଆପଣଙ୍କୁ କାଫି ଇମ୍ପୋର୍ଟାଣ୍ଟ, ବଲୱନ୍ତ ଗାର୍ଗୀ। ତାପରେ ଆପଣଙ୍କୁ ଦେଖନ୍ତୁ Passage to England. Passage to England is written by Nirad C Chaudhuri, okay. England friends ଆପଣଙ୍କର you should relate with your Nirad C Chaudhuri, and Passage to India, it is related with your E.M. Forster. Past and Present by Thomas Carlyle, okay. So ଏଇଟା ବି ଆପଣଙ୍କର important. Patriot, the Paul S Buck. Raghuvansh ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ମାରନ୍ତୁ, କ୍ୱେଶ୍ଚିନ୍ସ ଆସିଛି। Raghuvansh, Ramcharit Manas, that is by Tulsidas. Raghuvansh by your Kalidas, Ramcharit Manas Tulsidas. The Republic Plato, ଇଏ ସାର୍ ସବୁତକ କ୍ୱେଶ୍ଚିନ୍ସ ଆସିଛି। ରେସୁରେକ୍ସନ୍ ଲିଓ ଟଲଷ୍ଟୟ ଆସିଛି, ମାନେ ମୁଁ କହୁଛି ମାନେ ଥରେ ଅଧେ ଆସିନି, ରିପିଟେଡଲି ଆସିଛି, ବୁଝିପାରୁଛନ୍ତି ତ? The questions that will come in UPSC, that will be ମାନେ ଆପଣଙ୍କର ସେ ପ୍ରାୟ କ୍ୱେଶ୍ଚିନ୍ସ ଆପଣଙ୍କର ୟୁପିଏସ୍ସିରେ ଆସିଥିବ, ନହେଲେ ଆପଣଙ୍କର ଏସ୍ଏସ୍ସି ସିଜିଏଲ୍ରେ ଆସିଥିବ, ରେଲୱେଜ୍ରେ ଆସିଥିବ, ଆଇବିରେ ଆସିଥିବ, ବା ନହେଲେ ମାନେ ଆମେ ତାକୁ ରିପିଟେଡଲି ଦେଖିଛୁ ଅଦର ଷ୍ଟେଟ୍ ପିଏସ୍ସିରେ ବି, ଆଉ ଆପଣଙ୍କର ଓପିଏସ୍ସି ଓଏସ୍ଏସ୍ସିର ଫ୍ରେଣ୍ଡସ୍ ଆପଣଙ୍କର ତ ପୁରା କମନ୍ କ୍ୱେଶ୍ଚିନ୍ ସେଗୁଡ଼ିକ ସବୁ, ଓକେ। ରଘୁବଂଶ କାଳିଦାସ ଆପଣଙ୍କର ଇଏ ବି ଓପିଏସ୍ସିରେ ବି କ୍ୱେଶ୍ଚିନ୍ସ ଆସିଛି। ରାମଚରିତ ମାନସ ତୁଳସୀଦାସ, ରିପବ୍ଲିକ୍ ଫ୍ରେଣ୍ଡସ୍ ଆପଣଙ୍କର Plato, Resurrection Leo Tolstoy, Romeo and Juliet, that is also by William Shakespeare, କାଫି ଇମ୍ପୋର୍ଟାଣ୍ଟ ସାର୍, ଷ୍ଟାର ମାର୍କ ମାରନ୍ତୁ ରୋମିଓ ଆଣ୍ଡ ଜୁଲିଏଟ୍। ଏସବୁ କ୍ୱେଶ୍ଚିନ୍ସ ଆପଣଙ୍କର ଭୁଲିବେନି, ଓକେ। ରୁବାୟତ ଓମାର ଖୟାମ। ତ ଫ୍ରେଣ୍ଡସ୍ ଆପଣଙ୍କର ଏସବୁ ଥିଲା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ। ତାପରେ ସାର୍ ଆପଣଙ୍କର ଆସନ୍ତୁ ଦେଖିବା Sense and Sensibility, that is by your Jane Austen. Then ଆପଣଙ୍କର ଶକୁନ୍ତଲା ବାଇ your Kalidas sir, କାଫି ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ମାରନ୍ତୁ ଶକୁନ୍ତଲା କାଳିଦାସ, ଓକେ। ତାପରେ ସାର୍ ଆପଣଙ୍କର Shame, that is also by your Salman Rushdie. Shape of Things to Come, that is your H.G. Wells, and Sense and Sensibility Jane Austen. ତାପରେ ସାର୍ ଆପଣଙ୍କର let's come to friends ଆପଣ କ୍ରିକେଟରଙ୍କର ଫେମସ୍ ବୁକ୍ସ ମୁଁ ଆପଣଙ୍କର କଭର ଅପ୍ କରିଛି। ଆପଣମାନେ ଅନଏକାଡେମୀରେ ଯେଉଁମାନେ ସାର୍ ମୋତେ ଫଲୋ କରୁଛନ୍ତି, you please go through all my ASO videos, okay. ନାଁଟା ସାର୍ କେବଳ ASO, but those are very very essential for all the exams right now. Friends, ଆପଣଙ୍କର ବହୁତ ସାରା ଏକ୍ଜାମ୍ସ ଅଛି, ଆପଣମାନେ ଯେତେବେଳେ ଟାଇମ୍ ପାଉଛନ୍ତି ସେଗୁଡ଼ିକ ସବୁ ଆପଣଙ୍କର ଦେଖନ୍ତୁ। ସେଥିରେ ମୁଁ ବହୁତ ସାରା ଆପଣଙ୍କୁ ଡିସ୍କସ୍ କରିଛି, ମାନେ important books by your politicians, important books by your sports person, important books by your famous personalities, right? ତ ସେଗୁଡ଼ିକ ସବୁ ଆପଣଙ୍କର ପାଇଯିବେ।
Sunil Gavaskar ଉପରେ ବି ମୁଁ ଡିଟେଲ୍ ଡିସ୍କସନ୍ କରିଥିଲି। Right now we will back to our friends ଆପଣଙ୍କ topic, A Tale of Two Cities, that is by Charles Dickens. Star mark ମାରନ୍ତୁ, very common questions. A Tale of Two Cities by your Charles Dickens. Tales from Shakespeare, that is your Charles Lamb, କାଫି important. Tales from Shakespeare, Charles Lamb. Okay, then The Tempest ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ। ଦ ଟେମ୍ପେଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର ୱିଲିୟମ୍ ସେକ୍ସପିୟର। ଥ୍ରୀ ମସ୍କେଟର୍ସ କାଫି ଇମ୍ପୋର୍ଟାଣ୍ଟ ସାର୍, ତିନିଟା ଷ୍ଟାର ମାର୍କ ମାରି ଦିଅନ୍ତୁ, very very important. Three Musketeers ତିନିଟା ଷ୍ଟାର ମାର୍କ ମାରି ଦିଅନ୍ତୁ। ଆଣ୍ଡ you should friends ଆପଣଙ୍କର relate with your Alexander Dumas. Okay, Alexander Dumas ଆପଣଙ୍କର ଥ୍ରୀ ମସ୍କେଟର୍ସର ଅଥର, ସୋ କାଫି important. Time Machine, R.G. Wells. Friends, ଆପଣ କାଫି ଏସବୁ କ୍ୱେଶ୍ଚନ୍ସ ଫ୍ରେଣ୍ଡସ୍ ଆପଣଙ୍କର ଆସିଛି ଏକ୍ଜାମ୍ସରେ। The Time Machine, B.G. Wells, H.G. Wells, sorry. Twelfth Night friends ଆପଣଙ୍କର William Shakespeare, Twelfth Night. Okay, so William Shakespeare ଆପଣଙ୍କର Twelfth Night, you can relate with the things. ଆପଣଙ୍କର କିଛି ବି ଠିକ୍ସେ ମନେ ରଖିଦିଅନ୍ତୁ, Twelfth Night, William Shakespeare. Okay, so ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଦେଖିବା ୟୁଲିସେସ୍ ଫ୍ରେଣ୍ଡସ୍ ଆପଣଙ୍କର James Joyce. Ulysses, that is your James Joyce. Uncle Tom's Cabin, that is by H.B. Stowe. Then friends ଆପଣଙ୍କର Utopia, that is by Thomas More. Utopia is by Thomas More. Then ଆପଣଙ୍କର Vanity Fair by your William Thackeray. Then The Vendor of Sweets by R.K. Narayan. Friends ଆପଣଙ୍କର କାଫି ଫ୍ରେଣ୍ଡସ୍ ଆପଣଙ୍କର important, R.K. Narayan, The Vendor of Sweets. ତାପରେ ଆପଣଙ୍କର ଏଇଠି ଆପଣଙ୍କର ମନେ ରଖିବେ ୟୁଟୋପିଆ। ଓକେ, ୟୁଟୋପିଆ ଥୋମାସ୍ ମୁରେ। ତା ଏଇସବୁ କ୍ୱେଶ୍ଚନ୍ସ ଫ୍ରେଣ୍ଡସ୍ ଆପଣଙ୍କର ୟୁପିଏସ୍ସିରେ ଦେଖିବାକୁ ମିଳିବ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ଟିକେ ଅଜୀବ ଗରିବ ଫ୍ରେଣ୍ଡସ୍ ଆପଣ ଲାଗୁଛି। Voice of Conscience, V.V. Giri, କାଫି important. Voice of Conscience, that is by V.V. Giri. War and Peace by Leo Tolstoy, sir, double star mark ମାରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପ୍ରାୟ ଆସେ ଏବଂ ଆସିଛି ମଧ୍ୟ। War and Peace by your Leo Tolstoy. Veer Savarkar କାଫି important. Wars of Indian Independence, War of Indian Independence, Veer Savarkar, very very important. Wealth of Nations is by Adam Smith. You know, sir, father of economics is regarded as your Adam Smith. Economics ର ମୁଁ ପ୍ରାୟ ଫ୍ରେଣ୍ଡସ୍ ଆପଣମାନେ ଯେଉଁମାନେ ଫଲୋ କରୁନାହାନ୍ତି, you can follow me so that friends ମୁଁ କ୍ଲାସ୍ରେ ଆପଣଙ୍କର ମାସକୁ ଫ୍ରେଣ୍ଡସ୍ ଆପଣଙ୍କର 8ଟା ଖଣ୍ଡେ ମୋର କ୍ଲାସ୍ ରହେ, ଫ୍ରି କ୍ଲାସେସ୍ ରହେ। ମୁଁ ଗୋଟେ ଗୋଟେ ଟପିକ୍ର ଡିଟେଲ୍ ଡିସ୍କସନ୍ କରେ। Right now friends, in this ଆପଣଙ୍କର ସେସନ୍ରେ ଆମେ ଇକୋନୋମିକ୍ସର ଜିନିଷ ଗୁଡ଼ିକୁ ଆମେ ଡିସ୍କସ୍ କରୁଥିଲୁ ଏବଂ ସାର୍ ମୋର କାଲି ବୋଧେ ଆପଣଙ୍କର ଅଛି, କାଲି ଟାଇମିଂ ମେ ବି 10:30 କି କ'ଣ ଥିବ ମୋର ଟାଇମିଂ ମୁଁ ଜାଣିନି। ସୋ ସେତେବେଳେ ଆପଣଙ୍କର ଲାଇଭ୍ କ୍ଲାସ୍ ବି ଜଏନ୍ କରିପାରିବେ। ମୁଁ ଇକୋନୋମିକ୍ କନସେପ୍ଟ ସାରି ସାରିଛି ଆଉ କାଲି ଆପଣଙ୍କର ଇକୋନୋମିକ୍ସର ସବୁ ରିଭିଜନ୍ କ୍ଲାସେସ୍ ଅଛି, ମାନେ ଆପଣଙ୍କର କ୍ୱେଶ୍ଚିନ୍ସ ଗୁଡ଼ିକ, ଏକ୍ଜାମ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଯେଉଁଗୁଡ଼ା ଫ୍ରେଣ୍ଡସ୍ ଆପଣଙ୍କର ଆସିଛି। You people can directly join our class and that is a friends ଆପଣଙ୍କ live class and this is a free class. Okay, so friends ଆପଣଙ୍କର Three Musketeers, that is by Alexander Dumas, and Time Machine, that is by B.G. Wells. Then Twelfth Night, that is by William Shakespeare. Next ଆପଣଙ୍କୁ କହୁଥିଲି ଆପଣଙ୍କର ୟୁଟୋପିଆ କଥା ଫ୍ରେଣ୍ଡସ୍ ଆପଣଙ୍କର ଥୋମାସ୍ ମୁରେ। ଏବଂ ସାର୍ ଆପଣଙ୍କର ଏଇଠି ମନେ ରଖିବେ The Vendor of Sweets R.K. Narayan ହେଲା। Voice of Conscience V.V. Giri, very very important. War and Peace ଆପଣଙ୍କୁ କହୁଥିଲେ Leo Tolstoy. Wars of Indian Independence Veer Savarkar, କାଫି important sir. Wealth of Nations friends ଆପଣଙ୍କର Adam Smith, father of economics କଥା କହୁଥିଲି, ସେଠିକି ପଳେଇଲେ ଆମେ। ୟମ ଫ୍ରେଣ୍ଡସ୍ ଆପଣଙ୍କର ଯମ ଫ୍ରେଣ୍ଡସ୍ ଆପଣଙ୍କର ମହାଦେବୀ ବର୍ମା ଫ୍ରେଣ୍ଡସ୍ ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ। ଓକେ, ସୋ ଯମ କୁହନ୍ତୁ, ୟମ କୁହନ୍ତୁ। ୟଶୋଧରା ଫ୍ରେଣ୍ଡସ୍ ଆପଣଙ୍କର ୟଶୋଧରା, ସୋ ଆପଣଙ୍କର Maithili Sharan Gupta friends, Maithili Sharan Gupt very very famous ଏବଂ ବହୁତ ଆପଣଙ୍କ କ୍ୱେଶ୍ଚିନ୍ସ ବି ଆସିଛି ୟଶୋଧରା। ସୋ these are friends ଆପଣଙ୍କର 100 important books. I hope friends you have learned something and you have enjoyed this session. And friends, if you have really liked this video, then please don't forget to rate, recommend and review this videos, and sorry, don't forget to like, share and subscribe this channel. So Unacademy ରେ କହି କହି ଫ୍ରେଣ୍ଡସ୍ ଆପଣଙ୍କର ଅଭ୍ୟାସ ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଏନିୱେଜ୍, ସୋ ଆପଣମାନେ ସାର୍ ଆମର odishajobacademy.com ରେ ବହୁତ ସାରା ମୋର କୋର୍ସ ଅଛି, ଆପଣମାନେ ଡାଇରେକ୍ଟଲି ଆଭେଲ୍ କରିପାରିବେ। ଏଲ୍ସ ଫ୍ରେଣ୍ଡସ୍ ମୋର ଫ୍ରି ପ୍ଲାଟଫର୍ମରେ ବହୁତ ସାରା ଭିଡ଼ିଓସ୍ ଅଛି। I am around friends ଆପଣଙ୍କର 300 videos, 300 free videos in your Unacademy platform in different different names you will get. Okay, so you can follow this link www.unacademy.com/user/Purushottam, else you can directly search my name. So this is friends ଆପଣଙ୍କର ସର୍ଚ୍ଚ କରିପାରିବେ and you will get friends ଆପଣଙ୍କର lot of free videos ଆପଣଙ୍କର ପାଇପାରିବେ। ଆଉ ଫ୍ରେଣ୍ଡସ୍ ଆପଣଙ୍କର କିଛି ବି ଯଦି Unacademy କିଛି ଆପଣଙ୍କର ପରଚେସ୍ କରିବେ and you can apply my promo code. ମୋର ଏଜୁକେଟେଡ୍ ପ୍ରମୋ କୋଡ୍ ଆପଣଙ୍କର ପାଇଲେ ଆପଣଙ୍କୁ ପାଖାପାଖି 45% ଡିସକାଉଣ୍ଟ ଆସିବ। Again, it depends upon in which courses you are interested. ସେ ଆପଣଙ୍କର ଯାହା ବି ଫ୍ରେଣ୍ଡସ୍ ଆପଣଙ୍କ କୋର୍ସେସ୍ ନେବେ, କେଉଁଥିରେ 1 ମନ୍ଥ ଫ୍ରି ପାଇବେ, କେଉଁଥିରେ 10%, additional 10%, 6 ମନ୍ଥର ଆପଣଙ୍କର 25 ପ୍ଲସ୍ 20 ଆପଣଙ୍କୁ 45% ଯାଏଁ ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ବଟ୍ ମୋ ପ୍ରମୋ କୋଡ୍ ହେଉଛି କେବଳ ପୁରୁଷୋତ୍ତମ, PURUSOTTAM। Okay friends, anyways, so friends ବହୁତ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ବହୁତ ସାରା ଏମିତି important sessions, important discussions, free ହଉ ପେଡ୍ ହଉ, ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ସ ମିଳିବ। ଆଣ୍ଡ ଫ୍ରେଣ୍ଡସ୍ ମୁଁ ମୋ ତରଫରୁ 100% ଟ୍ରାଏ କରୁଛି। ସୋ ଆପଣଙ୍କ ଲେଭେଲ୍ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଆପଣ ଦେଖିବେ ନିଜେ ବି ଫ୍ରେଣ୍ଡସ୍ ଆପଣମାନେ ମାନେ ବହୁତ ସାରା ଆପ୍ରିସିଏସନ୍ ରେସ୍ପନ୍ସ ତ ମିଳିଛି, ନୋ ଡାଉଟ୍। ଫ୍ରେଣ୍ଡସ୍ ଆପଣଙ୍କର ଏମିତି ସପୋର୍ଟ ଫ୍ରେଣ୍ଡସ୍ ଆପଣଙ୍କର ଥାଉ, ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଫ୍ରେଣ୍ଡସ୍ ଆପଣଙ୍କର ଦୁଆ ଥାଉ, ତ ଆମେ we can create an impact in your education platform, both in your Odisha and in your India. Friends, thank you and have an awesome day.